ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଯମୁନାଶୂଳଠାରେ ସମୁଦ୍ର ଗଣ୍ଡରେ ପଡ଼ି ନାବାଳକର ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟ୍ରାମହଲ ଗ୍ରାମରେ। ଏହି ଗ୍ରାମର ଶାନ୍ତନୁ ଦଳେଇଙ୍କ ପୁଅ 10 ବର୍ଷର ଶୁଭ ତାଙ୍କ ମାଆଙ୍କ ସହିତ ଯମୁନାଶୂଳ ସମୁଦ୍ର ପାଖକୁ ଜାଳେଣି ସାମଗ୍ରୀ ସଂଗ୍ରହ କରିବାକୁ ଯାଇଥିବା ବେଳେ, ମା ଜାଳେଣି ସଂଗ୍ରହ କରୁଥିବା ବେଳେ ଶୁଭ କିଛି ପିଲାଙ୍କ ସହିତ ସମୁଦ୍ରରୁ ବାହାରିଥିବା ଗଣ୍ଡରେ ମାଛ ଧରୁଥିଲେ। ସେଠାରେ ତାଙ୍କର ଗୋଡ଼ ଖସିଯିବାରୁ ଗଣ୍ଡ ମଧ୍ୟରେ ବୁଡ଼ିଗଲେ। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଇଡ୍କୋ ହସ୍ପିଟାଲ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଫଳରେ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।